ମଧୁପୁର ନାମକ ଗ୍ରାମରେ ଗୋଟିଏ ଛୋଟିଆ ଘରଟିଏ ଥିଲା। ସେଇ ଘରେ ଗୋଟିଏ ଡାହାଣୀ ବାସ କରୁଥିଲା। ସେଇ ଡାହାଣୀର ପୋଷା ବିଲେଇଟେ ଥିଲା। ସେ ବିଲେଇଟି ଅତ୍ୟନ୍ତ ମାୟାବୀ ଥିଲା। ଡାହାଣୀ ତାର ସେ ପୋଷା ବିରାଡ଼ିକୁ କହୁଥିଲା ଯେ ଗାଁରୁ କିଛି ଲୋକଙ୍କୁ ମାରି ତା ପାଖକୁ ନେଇ ଆସିବା ପାଇଁ। ଡାହାଣୀର ଆଦେଶରେ ମାୟାବୀ ବିରାଡ଼ିଟି ପ୍ରତିଦିନ ନିଜର ମାୟା ବଳରେ ଗାଁରୁ ଗୋଟେ ଗୋଟେ ଲୋକଙ୍କୁ ମାରି ଡାହାଣୀ ନିକଟକୁ ଆଣେ ଓ ଡାହାଣୀକୁ ଆଣି ଦିଏ। ଏଇଭଳି ଭାବରେ ବିରାଡ଼ିଟି ପ୍ରତିଦିନ ଗୋଟିଏ ଗୋଟିଏ ଲୋକଙ୍କୁ ମାରି ଡାହାଣୀ ନିକଟକୁ ଆଣେ। ଡାହାଣୀ ସେଇ ମୃତ ଶରୀର ଗୁଡ଼ିକୁ ଦେଖି ବହୁତ ଖୁସି ହୋଇଯାଏ ଓ ସେ ଶରୀର ଗୁଡ଼ିକୁ ଗୋଟିଏ ଗଛ ନିକଟକୁ ନେଇ ସେ ଗଛରେ ଶରୀର ଗୁଡ଼ିକରୁ ମୁଣ୍ଡ ଗୁଡ଼ିକୁ ଲଗାଇ ଦିଏ ଓ ସେ ଶରୀର ଗୁଡ଼ିକରୁ ରକ୍ତ ବାହାର କରି ନିଜେ ପିଏ। ଏଇଭଳି ଭାବେ ଲୋକମାନଙ୍କୁ ମାରି ସେ ଖୁସିରେ ନାଚିବାକୁ ଲାଗେ। ପ୍ରତିଦିନ ଏଇଭଳିଆ ଗାଁରୁ ଗୋଟେ ଗୋଟେ ଲୋକଙ୍କୁ ଆଣି ନିଜେ ଓ ନିଜର ବିରାଡ଼ିକୁ ଖୁଆଏ। ଦିନେ କିଛି ଗାଁ ଲୋକ ଏକତ୍ର ହୋଇ ଏ ବିଷୟରେ କଥାବାର୍ତ୍ତା କଲେ।
ଆରେ ରେ ରେ, ଯଦି ଡାହାଣୀ ଏଇଭଳିଆ ପ୍ରତିଦିନ ଗୋଟେ ଗୋଟେ ଲୋକଙ୍କୁ ଖାଇଲା, ତାହେଲେ ଆମ ଗାଁରେ ତ କେହି ଲୋକ ରହିବେନି। ହୁଁ, ହଁ ଭାଇ, ଠିକ୍ କହୁଛୁ। ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଆମେ ବି ଦିନେ ନା ଦିନେ ଡାହାଣୀର ଶିକାର ହେଇଯିବାରେ। ହଉ ଶୁଣ, ତାହେଲେ ଆମେ ଗୋଟେ କାମ କରିବା। ଆମେ ଡାହାଣୀକୁ ତା ବଦଳରେ କିଛି ଖାଇବାକୁ ଦେବା। ପ୍ରତିଦିନ କିଛି ଖାଇବାକୁ ଦେଲେ ସିଏ ଆଉ ଲୋକମାନଙ୍କୁ ନ ମାରିପାରେ। ହଁ ହଁ ଭାଇ, ସେଇଆ କରିବା, ସେଇଆ କରିବା। ତମ କଥା ଠିକ୍। ହଁ ହଁ।
ଏହିସବୁ କଥା ଆଲୋଚନା କରି କିଛି ଲୋକ ଡାହାଣୀ ପାଖକୁ ଯାଇ ପହଞ୍ଚିଗଲେ। ତାପରେ ଜଣେ ଲୋକ କହିଲା,
ହେ ଡାହାଣୀ ମ୍ୟାଡ଼ାମ, ଆପଣ ଆମ ଗାଁ ଲୋକଙ୍କୁ ଛାଡ଼ି ଦିଅନ୍ତୁ। ତା ବଦଳରେ ଆମେ ଆପଣଙ୍କୁ କିଛି ବି ଦେବାକୁ ରାଜି ଅଛୁ। ଆମେ ଆପଣଙ୍କୁ ପ୍ରତିଦିନ କିଛି ନା କିଛି ଖାଇବାକୁ ଆଣିଦେମୁ। ଗାଁ ଲୋକ ମିଶି ଆପଣଙ୍କୁ ଏତେ ଖାଇବାକୁ ଦେମୁ ଯେ ଆପଣଙ୍କ ପେଟ ପୁରା ଭର୍ତ୍ତି ହେଇଯିବ।
ହଉ, ଠିକ ଅଛି, ମୁଁ ତୁମ କଥା ମାନିଲି, କିନ୍ତୁ ପ୍ରତି ଅମାବାସ୍ୟା ରାତିରେ ଗୋଟେ ଗୋଟେ ଲୋକଙ୍କୁ ଆଣି ମୋ ନିକଟରେ ହାଜିର କରିବ। ମୁଁ ତାଙ୍କୁ ମାରି ଖାଇବି, ତାଙ୍କ ରକ୍ତ ପିଇବି।
ହଉ ଡାହାଣୀ ମ୍ୟାଡ଼ାମ, ସେଇଆ ହିଁ ହେବ। ଆମେ ଆପଣଙ୍କୁ ପ୍ରତିଦିନ ଅମାବାସ୍ୟାରେ ଗୋଟେ ଗୋଟେ ଲୋକଙ୍କୁ ଦେମୁ।
ହଉ, ତମେ ଏବେ ଯାଅ, ନିଶ୍ଚିନ୍ତରେ ଯାଅ।
ଏଇଭଳି ଭାବରେ ପ୍ରତିଦିନ ଲୋକମାନେ ଡାହାଣୀକୁ ଢେର ସାରା ଖାଇବାକୁ ଦେଲେ। ଡାହାଣୀ ସେଗୁଡ଼ିକୁ ଖାଇ ଖୁସି ହୋଇଗଲା। ଏଇଭଳି ଅମାବାସ୍ୟା ରାତି ଆସିଗଲା ଓ ରାଜେଶ ଗାଁକୁ ବଞ୍ଚାଇବା ପାଇଁ ଡାହାଣୀ ନିକଟକୁ ଯିବାକୁ ବାହାରିଲା।
ଯାନା ରେ ଧନ, ଯାନା, ଡାହାଣୀ ନିକଟକୁ ଯାନା, ନହେଲେ ଡାହାଣୀ ତତେ ମାରି ଖାଇଦବ ରେ। ଯାନା ରେ ଧନ, ଯାନା।
ହଁ ରେ ବାବୁ, ଡାହାଣୀ ନିକଟକୁ ଯାଆନା, ନହେଲେ ଡାହାଣୀ ତତେ ମାରିଦବ ରେ। କିନ୍ତୁ ଗାଁ ଲୋକଙ୍କୁ ବଞ୍ଚାଇବାକୁ ହେଲେ ମୋତେ ସେଠିକୁ ଯିବାକୁ ପଡ଼ିବ ଓ ଡାହାଣୀକୁ ସାମ୍ନା କରିବାକୁ ପଡ଼ିବ।
ଏହା କହି ରାଜେଶ ରୋଷେଇ ଘରକୁ ଗଲା। ରୋଷେଇ ଘରକୁ ଯାଇ ରାଜେଶ ଖାଦ୍ୟରେ ଗଙ୍ଗାଜଳ ମିଶାଇବାକୁ ଲାଗିଲା। ପ୍ରତ୍ୟେକ ଖାଦ୍ୟରେ ଗଙ୍ଗାଜଳକୁ ଭଲ ଭାବରେ ମିଶେଇ ଦେଲା। ତାପରେ ରାଜେଶ ଡାହାଣୀ ଘର ନିକଟକୁ ଯାଇ ସେଇ ଘର ଦୁଆରେ ଖାଦ୍ୟଟିକୁ ରଖି ଦୂରକୁ ପଳାଇଲା ଓ ଦୂରରୁ ପଛକୁ ଦେଖିବାକୁ ଲାଗିଲା। କିଛି ସମୟ ଭିତରେ ଡାହାଣୀଟି ସେଠାରେ ଆସି ପହଞ୍ଚିଗଲା।
ଆରେ, ଏତେ ସ୍ୱାଦିଷ୍ଟ ଖାଦ୍ୟ ଏଠି କିଏ ରଖିଛି?
ଏହି ସବୁ ଭାବି ଡାହାଣୀଟି ଯେତେବେଳେ ସେ ଖାଦ୍ୟଗୁଡ଼ିକୁ ଖାଇବାକୁ ଗଲା, ତା ଶରୀର ଜଳିବାକୁ ଲାଗିଲା।
ଛାଡ଼ିବେନି, ଛାଡ଼ିବେନି, ଛାଡ଼ି।
ଡାହାଣୀ ଶରୀରରୁ ଆତ୍ମା ବାହାରି ଭଗବାନଙ୍କ ପାଖକୁ ପଳାଇଲା। ଡାହାଣୀ ମରିବା ସହିତ ତାର ଗଛ ଓ ପୋଷା ବିରାଡ଼ି ଜଳିଗଲେ।